ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଓଡ଼ିଆ ଶବ୍ଦ ସମ୍ଭାର ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି +3 third semester course 7 unit 4ରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ପୃଥିବୀର କୌଣସି ଭାଷା କ'ଣ ହୋଇନଥାଏ? ପୃଥିବୀର କୌଣସି ଭାଷା କେବେ ଶୁଦ୍ଧ ବା ଅପମିଶ୍ରିତ ହୋଇନଥାଏ। ପ୍ରତ୍ୟେକ ବଳିଷ୍ଠ ଭାଷାରେ ଭାଷାର ସ୍ରୋତ ମିଶି ରହିଥାଏ। ଓଡ଼ିଆ ଭାଷାକୁ ମୂଳତଃ ଆର୍ଯ୍ୟ ଭାଷା ବୋଲି ଗ୍ରହଣ କରାଯାଇଥିଲେ ହେଁ ଏଥିରେ ବହୁ ଆର୍ଯ୍ୟେତର ଭାଷାର ଶବ୍ଦ ବିଭବ ଲକ୍ଷ୍ୟ କରିବାକୁ ମିଳିଥାଏ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଭାରତୀୟ ଆର୍ଯ୍ୟ ଭାଷା କାହାକୁ କୁହାଯାଏ? ଅତୀତରେ ଭାରତକୁ ଆର୍ଯ୍ୟମାନେ ଆଗମନ ପରେ ଯେଉଁ ଭାଷାରେ କଥାବାର୍ତ୍ତା କଲେ, ତାହାକୁ ଭାରତୀୟ ଆର୍ଯ୍ୟ ଭାଷା କୁହାଯାଏ। ଏହି ଭାରତୀୟ ଆର୍ଯ୍ୟ ଭାଷାମାନଙ୍କରୁ ଭାରତୀୟ ଭାଷାମାନଙ୍କର ସୃଷ୍ଟି। ଭାରତୀୟ ଆର୍ଯ୍ୟ ଭାଷା ମୁଖ୍ୟତଃ କେତେ ପ୍ରକାର ଓ କ'ଣ କ'ଣ? ଏହା ମୁଖ୍ୟତଃ ତ୍ରିବିଧ ସ୍ତର ଯଥା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଓ ନବୀନ ଭାରତୀୟ ଆର୍ଯ୍ୟ ଭାଷା ନେଇ ବିକଶିତ ହୋଇଛି। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା କହିଲେ କେଉଁ ଭାଷାକୁ ବୁଝାଇଥାଏ? ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା କହିଲେ ଆମର ସଂସ୍କୃତ ଭାଷାକୁ ବୁଝାଇଥାଏ। ଓଡ଼ିଆ ଭାଷା କେଉଁ ଭାରତୀୟ ଭାଷା ସ୍ତରର ଅନ୍ତର୍ଭୁକ୍ତ? ଆଧୁନିକ ଭାରତୀୟ ଭାଷାମାନଙ୍କର ଓଡ଼ିଆ ଭାଷା ହିଁ ସ୍ୱୀକୃତି। ଓଡ଼ିଆ ଶବ୍ଦ ବିଭବକୁ ବିଚାର କଲାବେଳେ ବୃହତ୍ତର ଦୃଷ୍ଟିରୁ ଶବ୍ଦମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇପାରେ ଓ କ'ଣ କ'ଣ? ଶବ୍ଦମାନଙ୍କୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ପ୍ରଥମତଃ ମୌଳିକ ଭାରତୀୟ ଓ ଦ୍ୱିତୀୟରେ ବୈଦେଶିକ ଅର୍ଥାତ୍ ଆଗନ୍ତୁକ। ମୌଳିକ ଶବ୍ଦମାନଙ୍କ ମଧ୍ୟରେ କିଏ କିଏ ପର୍ଯ୍ୟାୟଭୁକ୍ତ? ତତ୍ସମ, ଅର୍ଦ୍ଧତତ୍ସମ, ତଦ୍ଭବ, ଦେଶଜ ଆଦି ମୌଳିକ ଶବ୍ଦମାନଙ୍କ ମଧ୍ୟରେ ପର୍ଯ୍ୟାୟଭୁକ୍ତ। ବୈଦେଶିକ ଶବ୍ଦମାନଙ୍କ ମଧ୍ୟରେ କିଏ କିଏ ଅନ୍ତର୍ଭୁକ୍ତ? ପାର୍ସୀ, ଆରବୀ, ତୁର୍କୀ ଓ ୟୁରୋପୀୟ ଭାଷା ସମୂହ ଯଥା ଇଂରାଜୀ, ଫରାସୀ, ପର୍ତ୍ତୁଗୀଜ ଓ ଉଳାଜ ଆଦି ବୈଦେଶିକ ଭାଷାରେ ଅନ୍ତର୍ଭୁକ୍ତ। ତତ୍ସମ ଶବ୍ଦ କାହାକୁ କୁହାଯାଏ? ତତ୍ ଯୁକ୍ତ ସମ ତତ୍ସମ, ଅର୍ଥାତ୍ ତତ୍ ଅର୍ଥ ସଂସ୍କୃତ ଏବଂ ସମ ଅର୍ଥ ସମାନ। ଯେଉଁ ଓଡ଼ିଆ ଶବ୍ଦଗୁଡ଼ିକ ସିଧାସଳଖ ଭାବେ ସଂସ୍କୃତ ଭାଷାକୁ ଆସିଅଛି, ସେହି ଅର୍ଥକୁ ତତ୍ସମ ଶବ୍ଦ କୁହାଯାଏ। ତତ୍ ଶବ୍ଦକୁ ଓଡ଼ିଆରେ ସାଧୁ ଶବ୍ଦ, ମିଷ୍ଟ ଶବ୍ଦ ଓ ଶୁଦ୍ଧ ଶବ୍ଦ ମଧ୍ୟ କୁହାଯାଏ। କେତୋଟି ତତ୍ସମ ଶବ୍ଦର ଉଦାହରଣ ଦିଅ। ଈଶ୍ୱର, ଋଷି, ଉଦ୍ଧୃତ, କନକ, ଗଗନ, ଧନ, ଜ୍ୟେଷ୍ଠ, ଧ୍ୱଂସ, ନୟନ, ପୁଷ୍ପ, ବାଣୀ, ମକରନ୍ଦ, କ୍ଷତ୍ରିୟ ଇତ୍ୟାଦି ତତ୍ସମ ଶବ୍ଦ। ମଣିଷ ଗୋଟିଏ ସାମାଜିକ ପ୍ରାଣୀ। ନିଜକୁ ଓ ନିଜ ଭାଷାର ପ୍ରତିଷ୍ଠା ଲାଗି ସେ କ'ଣ କରିଥାଏ ଲେଖ। କୌଣସି ଭାଷାର ଉନ୍ନତ ଓ ବଳିଷ୍ଠ ରୂପ ମଧ୍ୟରେ ସେହି ଭାଷାର ସ୍ଥାୟୀ ରୂପ ଓ ମୌଳିକତା ସମ୍ପର୍କରେ ଯୁକ୍ତି କରିବା ଠିକ୍ ନୁହେଁ। ତ କୌଣସି ଭାଷା କେତେ ପରିମାଣରେ ଉନ୍ନତ ଏବଂ ତା'ର ବଳିଷ୍ଠ ରୂପ କ'ଣ, ସେ ଭାଷାର ସ୍ଥାୟୀ ରୂପ ବା ତା'ର ସମ୍ପର୍କରେ, ମୌଳିକତା ସମ୍ପର୍କରେ ଆମର ଯୁକ୍ତି କରିବା ଆଦୌ ଠିକ୍ ନୁହେଁ। କାରଣ ସେହି ଭାଷା ସୃଷ୍ଟି, ବିକାଶ ଓ ପ୍ରତିଷ୍ଠା ଲାଗି ବିଭିନ୍ନ ସମୟରେ ବିଭିନ୍ନ ଉତ୍ସରୁ ବିଭବ ଆହରଣ କରିଥାଏ। ସାମ୍ପ୍ରତିକ କାଳରେ ପୃଥିବୀର କୌଣସି ଭାଷା ଶୁଦ୍ଧ ବା ମୌଳିକ ହୋଇ ରହିପାରି ନାହିଁ। ମଣିଷ ଏକ ସାମାଜିକ ପ୍ରାଣୀ ହୋଇଥିବାରୁ ନିଜର ଚାହିଦା ପୂରଣ କରିବା ପାଇଁ ଏକ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯାଇଥାଏ। ସେ କେତେବେଳେ ଅନ୍ୟମାନଙ୍କ ସହିତ ରାଜନୈତିକ ସମ୍ପର୍କ ସ୍ଥାପନ କରିଥାଏ ଓ କେତେବେଳେ ବାଣିଜ୍ୟିକ ଓ ଅନ୍ୟ କେତେବେଳେ ସାଂସ୍କୃତିକ ସମ୍ପର୍କ ରକ୍ଷା କରିଥାଏ।
ସମ୍ପର୍କ ସ୍ଥାପନ ମାଧ୍ୟମରେ ଭାବର ଆଦାନ ପ୍ରଦାନ ହୋଇଥାଏ। ଅର୍ଥାତ୍ ଭାବ ପ୍ରକାଶ କରିବାର ମାଧ୍ୟମ ଭାଷାର ମଧ୍ୟ ଆଦାନ ପ୍ରଦାନ ହୋଇଥାଏ। ଭାଷାର ଆଦାନ ପ୍ରଦାନ ଅର୍ଥ ଗୋଟିଏ ଭାଷାର ଅନ୍ୟ ଭାଷା ଦ୍ୱାରା ପ୍ରଭାବିତ ହେବ। ତ ଭାଷା ଦ୍ୱାରା ଯେତେବେଳେ ରାଜନୈତିକ ସମ୍ପର୍କ ସ୍ଥାପନ ହୋଇଥାଏ ବା ବାଣିଜ୍ୟିକ ବା ଅନ୍ୟ କେତେବେଳେ ସାଂସ୍କୃତିକ ସମ୍ପର୍କ ରକ୍ଷା କରାଯାଏ, ସେତେବେଳେ ସମ୍ପର୍କ ସ୍ଥାପନ ମାଧ୍ୟମରେ ହିଁ ଭାବର ଆଦାନ ପ୍ରଦାନ କରାଯାଇଥାଏ। ମଣିଷ ଏକ ସାମାଜିକ ପ୍ରାଣୀ ହୋଇଥିବାରୁ ତା'ର ନିଜର ଚାହିଦା ପୂରଣ ପାଇଁ ସେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାଏ। ସେଇ ସମ୍ପର୍କ ସ୍ଥାପନ ମାଧ୍ୟମରେ ଯେଉଁ ଭାବର ଆଦାନ ପ୍ରଦାନଟି ହୋଇଥାଏ, ଅର୍ଥାତ୍ ଭାବ ପ୍ରକାଶ କରିବାର ମାଧ୍ୟମ ଭାଷାର ମଧ୍ୟ ଆଦାନ ପ୍ରଦାନ ହୋଇଥାଏ। ତେଣୁ ଭାଷାର ଆଦାନ ପ୍ରଦାନ ଅର୍ଥ ଗୋଟିଏ ଭାଷାର ଅନ୍ୟ ଭାଷା ଦ୍ୱାରା ପ୍ରଭାବିତ ହେବା। ଭାରତୀୟ ଆର୍ଯ୍ୟ ଭାଷାର ନାମିତ କିପରି କରାଗଲା ଲେଖ। ମଣିଷ ଏକ ଚାଲାକ ଓ ଚତୁର ପ୍ରାଣୀ ହୋଇଥିବାରୁ ନିଜକୁ ବଞ୍ଚାଇବା ସହ ସମାଜରେ ପ୍ରତିଷ୍ଠିତ ହେବା ପାଇଁ ଅନ୍ୟମାନଙ୍କର ସାହାଯ୍ୟ ଓ ସହଯୋଗ ଚାହିଁଥାଏ। ନିଜର ଆବଶ୍ୟକତା ଚଳଣି ପୂରଣ କରିବା ପାଇଁ ଏକ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯାଇଥାଏ। ସେ ନିଜର ସ୍ୱାର୍ଥ ମେଣ୍ଟାଇବା ପାଇଁ ଅନ୍ୟମାନଙ୍କ ସହିତ ରାଜନୈତିକ ସମ୍ପର୍କ ସ୍ଥାପନ କରିଥାଏ ତ କେତେବେଳେ ଆଭିଜାତ୍ୟପୂର୍ଣ୍ଣ ଢଙ୍ଗରେ କାଳାତିପାତ କରିବା ପାଇଁ ବାଣିଜ୍ୟିକ ଓ ଅନ୍ୟ କେତେବେଳେ ମନୋରଞ୍ଜନଧର୍ମୀ ହେବା ପାଇଁ ସାଂସ୍କୃତିକ ସମ୍ପର୍କ ରକ୍ଷା କରିଥାଏ। ସମ୍ପର୍କ ସ୍ଥାପନ ମାଧ୍ୟମରେ ଭାବର ଆଦାନ ପ୍ରଦାନ ମଧ୍ୟ ହୋଇଥାଏ। ଅତୀତରେ ଭାରତ ସହିତ ଅନ୍ୟାନ୍ୟ ଦେଶର ବିଭିନ୍ନ ଦୃଷ୍ଟିକୋଣରୁ ସମ୍ପର୍କ ସ୍ଥାପନ ହୋଇଥିବାରୁ ଭାରତୀୟ ଭାଷାମାନଙ୍କର ବିଦେଶୀ ଭାଷାର ଅନେକ ଶବ୍ଦ ଅନୁପ୍ରବେଶ କରିଯାଇଛି। କେତେକ ବୈଦେଶିକ ଶବ୍ଦ ଏପରି ନିବିଡ଼ତା ପ୍ରକାଶ କରିଛି ଯେ ସେଗୁଡ଼ିକୁ ସହଜରେ ବୈଦେଶିକ ଶବ୍ଦ ବୋଲି ଜାଣିହୁଏ ନାହିଁ। ଭାଷାବିତ୍ମାନଙ୍କ ମତରେ ପ୍ରାଗୈତିହାସିକ ଯୁଗରେ ଭାରତକୁ ଆର୍ଯ୍ୟମାନଙ୍କର ଆଗମନ ପୂର୍ବରୁ ଦ୍ରାବିଡ଼ ଓ ଆଦିବାସୀମାନେ ବସବାସ କରୁଥିଲେ। ଆର୍ଯ୍ୟମାନେ ଯେଉଁ ଭାଷାରେ କଥୋପକଥନ କଲେ, ତାହାକୁ ଭାରତୀୟ ଆର୍ଯ୍ୟ ଭାଷା ବୋଲି ନାମିତ କରାଗଲା। ଆମ ଯେଉଁ ସମ୍ପର୍କ ସ୍ଥାପନ ପାଇଁ ଭାବର ଆଦାନ ପ୍ରଦାନ ହୋଇଥାଏ, ସେତେବେଳେ ଅନ୍ୟାନ୍ୟ ଦେଶର ବିଭିନ୍ନ ଯେଉଁ ଦୃଷ୍ଟିକୋଣରୁ ସମ୍ପର୍କ ସ୍ଥାପନ ହୋଇଥାଏ, ଭାରତୀୟ ଭାଷାମାନଙ୍କର ବିଦେଶୀ ଭାଷା ସହିତ ଅନେକ ଶବ୍ଦ ଅନୁପ୍ରବେଶ କରିଛି। ତ କେତେକ ବୈଦେଶିକ ଶବ୍ଦ ଏପରି ନିବିଡ଼ତା ପ୍ରକାଶ କରିଯାଇଛି ଯେ ସେଗୁଡ଼ିକ ସହଜରେ ବୈଦେଶିକ ଶବ୍ଦ ବୋଲି ଜାଣିହୁଏ ନାହିଁ। ଭାଷାବିତ୍ମାନଙ୍କ ମତରେ ପ୍ରାଗୈତିହାସିକ ଯୁଗରେ ଯେତେବେଳେ ଭାରତକୁ ଆର୍ଯ୍ୟମାନେ ଆସିଥିଲେ, ସେତେବେଳେ ଓ ଦ୍ରାବିଡ଼ ଓ ଆଦିବାସୀମାନେ ହିଁ ବସବାସ କରୁଥିଲେ। ସେ ଆର୍ଯ୍ୟମାନଙ୍କ ଯେଉଁ ଭାଷାରେ କଥୋପକଥନ କଲେ, ତାହାକୁ ଭାରତୀୟ ଆର୍ଯ୍ୟ ଭାଷା ବୋଲି ନାମିତ କରାଯାଇଥିଲା। ଭାରତୀୟ ଆର୍ଯ୍ୟ ଭାଷାକୁ ତିନିଟି ପର୍ଯ୍ୟାୟଭୁକ୍ତ କହିଲେ କ'ଣ ବୁଝ ଲେଖ। ପରବର୍ତ୍ତୀ କାଳରେ ଏହି ଭାରତୀୟ ଆର୍ଯ୍ୟ ଭାଷାରୁ ଭାରତୀୟ ଭାଷାମାନଙ୍କର ସୃଷ୍ଟି ହୋଇଅଛି। ଭାରତୀୟ ଆର୍ଯ୍ୟ ଭାଷାକୁ ଭାରତୀୟ ଭାଷାମାନଙ୍କର ସୃଷ୍ଟି ହୋଇଛି। ଭାରତୀୟ ଆର୍ଯ୍ୟ ଭାଷାକୁ ତିନୋଟି ପର୍ଯ୍ୟାୟଭୁକ୍ତ କରାଯାଇଥାଏ। ସେହି ପର୍ଯ୍ୟାୟକୁ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଓ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଭାବେ ଗ୍ରହଣ କରାଯାଇଛି। ଓଡ଼ିଆ ଭାଷା ହେଉଛି ଆଧୁନିକ ଆର୍ଯ୍ୟ ଭାଷାର ଅନ୍ୟତମ ଭାଷା। ଆମର ଯେଉଁ ଭାରତୀୟ ଆର୍ଯ୍ୟ ଭାଷା ରହିଅଛି, ତାହାକୁ ତିନୋଟି ପର୍ଯ୍ୟାୟରେ ହିଁ ବିଭକ୍ତ କରାଯାଇଛି। ତାହା ହେଉଛି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ସମ୍ପ୍ରତି ଓଡ଼ିଆ ଭାଷା ଭାରତର ପ୍ରତିଷ୍ଠିତ ଓ ସ୍ୱୀକୃତି ଭାଷାମାନଙ୍କ ମଧ୍ୟରେ ଅନ୍ୟତମ ବଳିଷ୍ଠ ଭାଷା ରୂପେ ପରିଗଣିତ ହେଲେ ହେଁ ଏହା ବିଭିନ୍ନ ସମୟରେ ବିଭିନ୍ନ ଉତ୍ସରୁ ଉପାଦାନ ସଂଗ୍ରହ କରିଅଛି। ତେଣୁ ଓଡ଼ିଆ ଭାଷାର ଶବ୍ଦଭଣ୍ଡାରକୁ ଓଡ଼ିଆ ଶବ୍ଦଭଣ୍ଡାର କୁହାଗଲେ ମଧ୍ୟ ଉତ୍ପତ୍ତି ଉତ୍ସ ଓ ଉତ୍ପତ୍ତି କ୍ରମକୁ ଲକ୍ଷ୍ୟ କଲେ ସ୍ପଷ୍ଟ ଜଣାଯାଏ ଯେ ଓଡ଼ିଆ ଶବ୍ଦଭଣ୍ଡାର ଚାରି ଭାଗରେ ବିଭକ୍ତ। ଆର୍ଯ୍ୟେତର ଭାଷା ବୋଲି କାହାକୁ କୁହାଯାଏ? ଓଡ଼ିଶା ହେଉଛି ଅଷ୍ଟ୍ରୋ ଏସିଆଟିକ୍ ଗୋଷ୍ଠୀର ଅର୍ଥାତ୍ ଆଦିବାସୀମାନଙ୍କର ଏକ ସୁପ୍ରାଚୀନ ବାସସ୍ଥାନ। ଏଠାରେ ଶବର, କନ୍ଧ, କୋହ୍ଲ, ମୁଣ୍ଡା, ସାନ୍ତାଳ, ଜୁଆଙ୍ଗ, ପରଜା, ବାଥୁଡ଼ି, ଗସ୍ତ ଆଦି ଜାତିର ଆଦିବାସୀମାନେ ବାସ କରନ୍ତି।
ଏଠାରେ ସୁମେରୀୟମାନଙ୍କ ବଂଶଧର ଦ୍ରାବିଡ଼ମାନେ ମଧ୍ୟ ବହୁ ପ୍ରାଚୀନ କାଳରୁ ବାସ କରନ୍ତି। ଓଡ଼ିଆ ଭାଷାରେ ସଂସ୍କୃତ ଭାଷାର ଅନୁପ୍ରବେଶ ପୂର୍ବରୁ ଏହି ଉଭୟ ଗୋଷ୍ଠୀର ବ୍ୟକ୍ତିମାନଙ୍କର ଭାଷା ଓଡ଼ିଶାରେ ପ୍ରଚଳିତ ଥିଲା। ଏହି ଦୁଇ ଗୋଷ୍ଠୀ ଓଡ଼ିଶାର ଦେଶୀୟ ଅଧିବାସୀ, ତେଣୁ ଏମାନଙ୍କର ଭାଷା ଦେଶୀୟ ଭାଷା ବା ଦେଶଜ ଭାଷା ଭାବରେ ଖ୍ୟାତ। ଏମାନଙ୍କୁ ଭାଷାକୁ ଆର୍ଯ୍ୟତର ଭାଷା ବୋଲି ମଧ୍ୟ କୁହାଯାଏ। ତ ଆମର ଯେଉଁ ସୁମେରୀୟମାନଙ୍କ ବଂଶଧର ଦ୍ରାବିଡ଼ମାନେ ପ୍ରାଚୀନ କାଳରୁ ବସବାସ କରୁଥିଲେ, ସେଟା ଓଡ଼ିଆ ଭାଷାରେ ସଂସ୍କୃତ ଭାଷାର ଅନୁପ୍ରବେଶ ପୂର୍ବରୁ ଏ ଉଭୟ ଗୋଷ୍ଠୀ ବ୍ୟକ୍ତିମାନଙ୍କର ଭାଷା ଓଡ଼ିଶାରେ ପ୍ରଚଳିତ ଥିଲା। ଏହି ଦୁଇ ଗୋଷ୍ଠୀ ଓଡ଼ିଶାର ହେଉଛନ୍ତି ଦେଶୀୟ ଅଧିବାସୀ। ଏମାନଙ୍କର ଭାଷା ଦେଶୀୟ ଭାଷା ବା ଦେଶଜ ଭାଷା ଭାବରେ ଖ୍ୟାତ। ଏମାନଙ୍କ ଭାଷାକୁ, ଏ ଯେଉଁ ଦେଶୀୟ ଭାଷା ବା ଦେଶଜ ଭାଷାକୁ ଆର୍ଯ୍ୟତର ଭାଷା ବୋଲି ମଧ୍ୟ କୁହାଯାଏ। ତଦ୍ଭବ କହିଲେ କ'ଣ ବୁଝ? ତଦ୍ଯୁକ୍ତ ଭବ। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ସଂସ୍କୃତରୁ ମଧ୍ୟ ଭାରତୀୟ ଆର୍ଯ୍ୟ ପାଲି ପ୍ରାକୃତ ଅପଭ୍ରଂଶ ମଧ୍ୟ ଦେଇ ପରିବର୍ତ୍ତିତ ରୂପ ନେଇ ନବୀନ ଭାରତୀୟ ଆର୍ଯ୍ୟ ଭାଷା, ଯାହାକି ଓଡ଼ିଆରେ ବ୍ୟବହୃତ ଶବ୍ଦଗୁଡ଼ିକୁ ତଦ୍ଭବ ଶବ୍ଦ କୁହାଯାଏ। ଅନ୍ୟ ଭାବରେ କହିଲେ ଆମେ ବୁଝିବା କି ସଂସ୍କୃତ ଭାଷାରେ ଯେଉଁ ଶବ୍ଦଗୁଡ଼ିକ ବିକୃତ ଭାବରେ ଓଡ଼ିଆ ଭାଷାରେ ସ୍ଥାନ ପାଇଛି, ତାହା ତଦ୍ଭବ। ତତ୍ ଯୁକ୍ତ ଭବ, ସଂସ୍କୃତରୁ ଜାତ ତଦ୍ଭବ। ଓଡ଼ିଆ ଭାଷାରେ ଅନୁପ୍ରବେଶ କରିଥିବା ବୈଦେଶିକ ଶବ୍ଦଗୁଡ଼ିକର ଦୃଷ୍ଟାନ୍ତ ଦିଅ। ଯାବନିକ ମୂଳ ବୈଦେଶିକ ଶବ୍ଦ ଅକଲ, ଅମାନତ, ଆଇନ, ଓସ୍ତାଦ, କରାମତ, ଖଇରାତ, ଗଫଲତ, କାଇଲ, କସୁର, ଖାନା, ଖିଲାପ, ଖଳିଫା, ବବୁଟି, ଖାନସାମା, କାଗଜ, ମୁକାବିଲା, ସୁଲତାନ, ବଜାର, ନିଶାଣ, ଶସ୍ତା, ଅବଶୋଷ, ବଦମାସ, ଆସାମୀ, ଓକିଲ, ଦରକାର ଇତ୍ୟାଦି। ତ ଏ ହେଉଛି ବୈଦେଶିକ ଶବ୍ଦ ଗୁଡ଼ିକ ଯାହାକି ଓଡ଼ିଆ ଭାଷାରେ ଅନୁପ୍ରବେଶ କରିଛି। ତ ଏମିତି ବି ସର୍ଟ କୋଶ୍ଚିନ୍ ଆସିପାରେ କି କେତେ ଗୁଡ଼ିଏ ଓଡ଼ିଆ ଭାଷାରେ ଅନୁପ୍ରବେଶ କରିଥିବା ବୈଦେଶିକ ଶବ୍ଦ ଗୁଡ଼ିକର କେତୋଟି ନାମ ଲେଖ ବା କେତୋଟି ଶବ୍ଦ ଦେଇଥିବ, ଇଏ କେଉଁ ପ୍ରକାର ଶବ୍ଦ ଚିହ୍ନଟ କର। ଓଡ଼ିଆ ଭାଷାରେ ୟୁରୋପୀୟ ଶବ୍ଦର କ'ଣ ପ୍ରଭାବ ରହିଛି ଲେଖ। ୟୁରୋପୀୟ ବୈଦେଶିକ ଶବ୍ଦ ଇଂରାଜୀ ମୂଳ ବୈଦେଶିକ ଶବ୍ଦ ଇଞ୍ଚ, ପେନସିଲ୍, ବଲ୍ବ, ଡାକ୍ତର, ଇଞ୍ଜେକ୍ସନ୍, ହାସପାତାଳ, ଗୋଦାମ, card, glass, table, office, court, metre, litre, bench, chalk, duster, principal ଇତ୍ୟାଦି। ଏସବୁ ହେଉଛି ଓଡ଼ିଆ ଭାଷାରେ ୟୁରୋପୀୟ ଶବ୍ଦର ପ୍ରଭାବ। ଓଡ଼ିଆ ଭାଷା ସାହିତ୍ୟରେ ପର୍ତ୍ତୁଗୀଜ ବୈଦେଶିକ ଶବ୍ଦର କ'ଣ ପ୍ରଭାବ ରହିଛି? ପର୍ତ୍ତୁଗୀଜ ମୂଳ ବୈଦେଶିକ ଶବ୍ଦ ହେଉଛି ଯଥା ଆଲମାରି, ଆଲପିନ, ସାୟା, ତଉଲିଆ, ରୁମାଲ, ଆଚାର, ପାଉଁ, ଫିତା, କୋବି, ବାଲ୍ତି, ଚାବି, ବରଗା, ପପେୟା, ତମାଖୁ, ସାବୁନ, ଜାଫରାନ, ହାରମୋନିୟମ, ଡେଡାଲ, ପିସ୍ତଲ, କାର୍ତୁଜ ଇତ୍ୟାଦି, ଯାହାକି ଓଡ଼ିଆ ଭାଷା ସାହିତ୍ୟରେ ପର୍ତ୍ତୁଗୀଜ ବୈଦେଶିକ ଶବ୍ଦ ଗୁଡ଼ିକ ପ୍ରବେଶ କରିଛି। ଓଡ଼ିଆ ଶବ୍ଦଭଣ୍ଡାର କହିଲେ କ'ଣ ବୁଝ? ଓଡ଼ିଆ ଭାଷାର ଶବ୍ଦ ସମ୍ଭାର ବିଭିନ୍ନ ଉତ୍ସରୁ ଉତ୍ସରିତ ହୋଇ ବିପୁଳ ରୂପ ଧାରଣ କରିପାରିଛି। କେତେକ କ୍ଷେତ୍ରରେ ବୈଦେଶିକ ଆହୁତ ଶବ୍ଦ ଓଡ଼ିଆ ଭାଷା ଏପରି ନିଜର କରିପାରିଛି, ସେଗୁଡ଼ିକୁ ବୈଦେଶିକ ଭାଷାର ଶବ୍ଦ ବୋଲି ସହଜରେ ଜାଣିହୁଏ ନାହିଁ। ପୁଣି ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାର ତାହାର ରୂପ, ଅର୍ଥ, ଧ୍ୱନି ଆଦିରେ ସ୍ୱାତନ୍ତ୍ର୍ୟ ରକ୍ଷା କରିପାରିଛି ବୋଲି ଏକ ମୌଳିକ ଭାଷାର ଶବ୍ଦ ଭଣ୍ଡାର ଭାବେ ପ୍ରତିଷ୍ଠା ଲାଭ କରିପାରିଛି। ଆମର ଯେଉଁ ଓଡ଼ିଆ ଭାଷାର ଶବ୍ଦ ସମ୍ଭାର ରହିଅଛି, ତା ବିଭିନ୍ନ ଉତ୍ସରୁ ଉତ୍ସରିତ ହୋଇଛି। ତ କେତେକ କ୍ଷେତ୍ରରେ ବୈଦେଶିକ ଆହୁତ ଶବ୍ଦ ଓଡ଼ିଆ ଭାଷାରେ ଏପରି ନିଜର କରିପାରିଛି ଯେ ବୈଦେଶିକ ଭାଷାର ଶବ୍ଦ ବୋଲି ତାହାକୁ ଜାଣିପାରିବା ନାହିଁ। ତେଣୁ ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାର ତା'ର ରୂପ, ଅର୍ଥ, ଧ୍ୱନି ଆଦିରେ ସ୍ୱତନ୍ତ୍ରତା ରକ୍ଷା କରି ଏକ ମୌଳିକ ଶବ୍ଦ ଭଣ୍ଡାର ଭାବେ ପ୍ରତିଷ୍ଠା ଲାଭ କରିପାରିଛି। ଦେଶଜ ଶବ୍ଦ ଭଣ୍ଡାରକୁ କେଉଁ କେଉଁ ଶବ୍ଦ ଆସିଛି ସଂକ୍ଷେପରେ ଲେଖ। ଆଦିବାସୀ ଭାଷା ମୂଳ ଦେଶଜ ଶବ୍ଦ ହେଉଛି କୋଡ଼ି, କୋଡ଼ିଏ, ଗୋଧି, ଗେଣ୍ଡା, ଚାଳ, ଢିଙ୍କି, ଢୁଳୁକି, ଝାମ୍ପି, ଝରଣା, ଝଟା, କୁଟା, ଖଲି, ଖୋଳପା, ଅଣ୍ଡିରା, ଖୁଣ୍ଟି, ଭୋଟା, ଭେଡ଼ା, ତାଟି, ତାଟିଆ, ଠେକି ଇତ୍ୟାଦି। ଦ୍ରାବିଡ଼ ମୂଳ ଦେଶଜ ଶବ୍ଦ ହେଉଛି ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲମ ପ୍ରଭୃତି ଭାଷାର ଶବ୍ଦ। ଦ୍ରାବିଡ଼ ଶବ୍ଦ ମଧ୍ୟ ଓଡ଼ିଆ ଭାଷାରେ ଅନୁପ୍ରବେଶ କରିଛି, ଯଥା ଗୁଡ଼ା, ଗରା, ଜଡ଼ି, ତଲାଡ଼ି, ଓର, ତାମିଲ। ତ ଏହିପରି ଭାବରେ କେତେ ଗୁଡ଼ିଏ ଶବ୍ଦ ଦେଇଥିବ, ତ କେଉଁ ପ୍ରକାର ଶବ୍ଦ ତାହାକୁ ଚିହ୍ନଟ କରିବାକୁ ଆସିଥିବ କି ଆଦିବାସୀ ଭାଷା କେତେ ଗୁଡ଼ିଏ ଲେଖ ବୋଲି ସଂକ୍ଷିପ୍ତ ପ୍ରଶ୍ନୋତ୍ତରରେ ମଧ୍ୟ ଆସିପାରେ। ଅର୍ଦ୍ଧତତ୍ସମ ଶବ୍ଦ କାହାକୁ କୁହାଯାଏ? କେତେକ ତତ୍ସମ ଶବ୍ଦ ମୂଳ ଭାଷା ସଂସ୍କୃତରୁ ଇସ୍ ଅପଭ୍ରଂଶ ରୂପରେ ଓଡ଼ିଆ ଭାଷାରେ ବ୍ୟବହାର ହେଉଛି, ତାହାକୁ ଅର୍ଦ୍ଧତତ୍ସମ ଶବ୍ଦ କୁହାଯାଏ। ଏହା ସଂସ୍କୃତ ବିକୃତ ରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଶଜ ଶବ୍ଦ କାହାକୁ କୁହାଯାଏ? ଓଡ଼ିଆ ଶବ୍ଦ ଭଣ୍ଡାରରେ ଏଭଳି କେତେକ ଶବ୍ଦ ରହିଛି ଯେଉଁଗୁଡ଼ିକ ସଂସ୍କୃତ ନୁହେଁ, ସଂସ୍କୃତ ଉତ୍ପନ୍ନ ନୁହେଁ, ବରଂ ଏହି ଶବ୍ଦଗୁଡ଼ିକ ମଧ୍ୟରୁ କେତେକ ଅବ୍ୟୁତ୍ପନ୍ନ ଶବ୍ଦ, କେତେକ ଆଞ୍ଚଳିକ ଶବ୍ଦ, ଆଉ କେତେକ ଦ୍ରାବିଡ଼ାନୁସାରୀ ଶବ୍ଦ ଓ ଅଷ୍ଟ୍ରିକ ଭାଷାନୁଯାୟୀ ଶବ୍ଦ ରହିଛି। ଏହି ସବୁକୁ ଦେଶ ବା ଦେଶଜ ଶବ୍ଦ ଭାବରେ ଗ୍ରହଣ କରାଯାଇଛି। ଦେଶଜ ଅବ୍ୟୁତ୍ପନ୍ନ ଶବ୍ଦମାନଙ୍କର ଦୃଷ୍ଟାନ୍ତ ଦିଅ। ନିଛାଟିଆ, ଆଳ, ଘୋଳା, ଗୁହାଏ, ବେଙ୍ଗଳା, ଢମ, ହେଁସ, କଣ୍ଢେଇ, ତୁଟୁକା, ଫାଲୁଆ, ହିଡ଼, ହୁରୁଳା ଆଦି ଶବ୍ଦଗୁଡ଼ିକ ହେଉଛି ଦେଶଜ ଅବ୍ୟୁତ୍ପନ୍ନ ଶବ୍ଦ, ଯାହାକି ସଂସ୍କୃତ ନୁହେଁ ବା ସଂସ୍କୃତ ଉତ୍ପନ୍ନ ନୁହେଁ, କିନ୍ତୁ ଏହି ଯେଉଁ ଶବ୍ଦ ଗୁଡ଼ିକ ମଧ୍ୟରୁ କେତେ ଗୁଡ଼ିଏ ଅବ୍ୟୁତ୍ପନ୍ନ ଶବ୍ଦ, ଯାହାକି ଆଞ୍ଚଳିକ ଶବ୍ଦ ବା ଦ୍ରାବିଡ଼ାନୁସାରୀ ଶବ୍ଦ ବା ଅଷ୍ଟ୍ରିକ ଭାଷାନୁସାରୀ ଶବ୍ଦ ମିଶି ରହିଛି। ଆଞ୍ଚଳିକ ଶବ୍ଦ କେତୋଟିର ଉଦାହରଣ ଦିଅ। ଅଞ୍ଚଳ ଭେଦରେ ବ୍ୟବହୃତ ଉପଭାଷା ବା ବୋଲିକୁ ଆଞ୍ଚଳିକ ଶବ୍ଦ କୁହାଯାଏ, ବା ଅଞ୍ଚଳ ଭେଦରେ ବ୍ୟବହୃତ ହେଉଥିବ ସେଇ ଉପଭାଷା ବା ବୋଲିକୁ ଆଞ୍ଚଳିକ ଶବ୍ଦ କୁହାଯାଏ। ତ ଏହା ଥିଲା ଆଜିର ଓଡ଼ିଆ ଶବ୍ଦ ସମ୍ଭାର ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।